କାହାକୁ କେଉଁ ଆଦେଶ ଦିଅନ୍ତି ତାହା କାହାକୁ ଜଣା ନଥାଏ। ମା ଏବେ ଆଦେଶ ଦେଇଛନ୍ତି ନିଜ ମନ୍ଦିରର ଉନ୍ନତି ପାଇଁ। କିଛି ଦିନ ହେବ ଦିଗପହଣ୍ଡି ବ୍ଲକ କୋଟିନଡ଼ା ପଞ୍ଚାୟତ ଅନ୍ତର୍ଗତ ଜାକରାପଲ୍ଲୀ ଗ୍ରାମ ନିକଟରେ ତଥା ରାଜ୍ୟ ରାଜପଥ କଡ଼ରେ ଥିବା ମା କରେଇଶୁଣି ମନ୍ଦିରରେ ରହିଥିବା ଗୃହରେ ଭକ୍ତଙ୍କ ରହିବା ସମସ୍ୟା ଦେଖାଦେଇଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ଲକର କିଛି ବରିଷ୍ଠ ନେତାଙ୍କୁ ମାଙ୍କ ମନ୍ଦିରରେ ଟାଇଲ୍ସ ପକାଇ ମାଙ୍କ ମନ୍ଦିରରେ ସମସ୍ୟା ଦୂର କରାଇବାକୁ ଅନୁରୋଧ କରିଥିଲେ। ସେମାନେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେମାନଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଥିଲା। ପରେ ଏନେଇ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅବଗତ କରାଯାଇଥିଲା। ଶ୍ରୀ ରେଡ୍ଡୀ ତତ୍କ୍ଷଣାତ ନିଜ ଖର୍ଚ୍ଚରେ ସମସ୍ତ ସାମଗ୍ରୀ ଆଣି ନିଜେ ମନ୍ଦିରରେ ରାତି ଉଜାଗର ରହି ମାଙ୍କ ମନ୍ଦିରରେ ପ୍ରସାଦ ସେବନ କରି ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ଏଥିରେ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଧ୍ୱଜା ସାହୁ, ବିଜେଡି ଯୁବନେତା ସମୀର ସ୍ୱାଇଁଙ୍କ ସମେତ ଗଜେନ୍ଦ୍ର ସ୍ୱାଇଁ, ଶ୍ୟାମସୁନ୍ଦର ବିଷୋୟୀ, ଅକ୍ଷୟ ସାହୁ, ଧୋବା ଗୌଡ଼, ବାବୁ ବିଷୋୟୀ, ପଞ୍ଚା ଜେନା ଓ ମନ୍ଦିର ପରିଚାଳନା କମିଟି ସଦସ୍ୟ ସମସ୍ତ ଜାକରାପଲ୍ଲୀ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦାମାନେ ଶ୍ରୀ ନିରଞ୍ଜନ ରେଡ୍ଡୀଙ୍କ ସହାୟତାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ତେଣୁ ହିନ୍ଦୀରେ ଗୋଟେ କଥା ଅଛି, ତୁମ ନେଇ ତ ଅର୍ ସହି। ଏହାପରେ ଜଗତ ଜନନୀ ମାଙ୍କ ଆଦେଶ ବୋଧେ। ଦିଗପହଣ୍ଡିରୁ କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।